Welcome back to our YouTube channel Badal Sir Classes. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ଯେଉଁ ଅବକାଶ ସମୟରେ ତୁମର ଯେଉଁ ହୋମୱାର୍କ ଦିଆଯାଇଛି, ଯେଉଁ ସ୍କୁଲ ତରଫରୁ ଏଇ ଯେଉଁ ଛୁଟି, ଖରାଦିନ ଛୁଟି ଯେଉଁ ଦିଆଯାଇଛି, ତୁମର ଯେଉଁ ହୋମୱାର୍କ ସବୁ ଦିଆଯାଇଛି, ତାର ସମସ୍ତ ସଠିକ୍ ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସମ୍ପୂର୍ଣ୍ଣ ସଠିକ୍ ଉତ୍ତର ସହିତ ମୁଁ ଏଥିରେ ଦର୍ଶାଇଦେବି। ବୁଝି ହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, ଦଶମ ଶ୍ରେଣୀ ଓଡ଼ିଆ ବିଭାଗ 1ରେ କ'ଣ ଦେଇଛି? କହିଲା ବିକଳ୍ପ ଚୟନ ପ୍ରଶ୍ନ। କିଛି ପ୍ରଶ୍ନ ଦେଇଛି, ତା ତଳେ କିଛି ଅପସନ୍ ଦେଇଛି। ସେ ଅପସନ୍ରୁ ବାଛିକି ତୁମେ ଉତ୍ତର ଗୁଡ଼ିକ ଲେଖିବ। 1 ନମ୍ବର କ୍ୱେଶ୍ଚିନ୍ କହିଲା, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ ଅଟନ୍ତି? ନା ଲକ୍ଷ୍ମୀକାନ୍ତ ମହାପାତ୍ର। ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଗ, ଲକ୍ଷ୍ମୀକାନ୍ତ ମହାପାତ୍ର। 2 ନମ୍ବର କ୍ୱେଶ୍ଚିନ୍ ଯିବା। କବିତାରେ କବି ବାରମ୍ବାର କାହାର ବର୍ଣ୍ଣନା କରିଛନ୍ତି? ବନ୍ଦେ ଉତ୍କଳ ଜନନୀ, ବାରମ୍ବାର ବାରମ୍ବାର ସେ କ'ଣ କରିଛନ୍ତି? ଉତ୍କଳ ଜନନୀର ବର୍ଣ୍ଣନା କରିଛନ୍ତି। ବୁଝି ହେଉଛି? 3 ନମ୍ବର କ୍ୱେଶ୍ଚିନ୍ ଯିବା। ଉତ୍କଳର ନଦ ନଦୀ କେଉଁ ପ୍ରକାର ଜଳଧାରଣ କରିଛନ୍ତି? ଉତ୍କଳର ଯେଉଁ ନଦ ନଦୀ ରହିଛନ୍ତି, ସେମାନେ କେଉଁ ପ୍ରକାରର ଜଳଧାରଣ କରିଛନ୍ତି? ନୀଳ ଜଳ, ସ୍ୱଚ୍ଛ ଜଳ, ମଧୁର ଜଳ ନା ଲବଣ ଜଳ? ଆନ୍ସର ହେଇଯିବ କ'ଣ? ସ୍ୱଚ୍ଛ ଜଳ। 4 ନମ୍ବର କ୍ୱେଶ୍ଚିନ୍ ଯିବା। ଲକ୍ଷ୍ମୀକାନ୍ତଙ୍କ କୂଳଦେବତା ଡ୍ୟାସ୍ ଥିଲେ। ଲକ୍ଷ୍ମୀକାନ୍ତଙ୍କ କୂଳଦେବତା ଡ୍ୟାସ୍ ଥିଲେ। ଆନ୍ସର ହେଇଯିବ କ'ଣ? ଗୋପୀନାଥ। ଅପସନ୍ ନମ୍ବର ଖ is ସଠିକ୍ ଆନ୍ସର, ଗୋପୀନାଥ। 5 ନମ୍ବର କ୍ୱେଶ୍ଚିନ୍ ଯିବା। କୃତବର ଶବ୍ଦର ଅର୍ଥ କ'ଣ? କୃତବର ଶବ୍ଦର ଅର୍ଥ କ'ଣ ଅଟେ? ଦସ୍ୟୁ, ଠକ, ବିଦ୍ୱାନ ନା ଯୋଗୀ? ଆନ୍ସର କ'ଣ ହେଇଯିବ? ବିଦ୍ୱାନ। ଅପସନ୍ ନମ୍ବର ଗ ଇଜ୍ ସଠିକ୍ ଆନ୍ସର। ବିଭାଗ 2 ଯିବା। କହିଲା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। 1 ନମ୍ବରରେ ଦେଲା, ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛି? ଆନ୍ସର ଲେଖିବ, ଉତ୍କଳ ଜନନୀ ସ୍ୱଚ୍ଛ ଜଳଧାରଣ କରିଥିବା ନଦୀ ତଟର ପବନରେ। ଆନ୍ସର ଲେଖିବ, ସ୍ୱଚ୍ଛ ଜଳଧାରଣ କରିଥିବା, ସ୍ୱଚ୍ଛ ଜଳ ଧାରଣ କରିଥିବା, ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ତଟର ପବନରେ, ନଦୀ ତଟର ପବନରେ। ବୁଝିହେଲା? ସରିଲା। 2 ନମ୍ବର କ୍ୱେଶ୍ଚିନ୍ ଯିବା। ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ? ଆନ୍ସର ଲେଖିବ, ନୀଳ ପର୍ବତ ଗୁଡ଼ିକ ତରଙ୍ଗ ଆକୃତିରେ। ଉତ୍ତର କ'ଣ ହେଇଯିବ? ତରଙ୍ଗ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। 3 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ନା ବହୁ ଯୋଗୀ ଋଷିଙ୍କ କୁଟୀର ଦ୍ୱାରା। ଦେଖିବ, ବହୁ ଯୋଗୀ ଋଷିଙ୍କ କୁଡ଼ିଆ ଦ୍ୱାରା, ବହୁ ଯୋଗୀ ଋଷିଙ୍କ କୁଡ଼ିଆ ଦ୍ୱାରା। ସରିଲା। ତାପରେ ଲକ୍ଷ୍ମୀକାନ୍ତ ଭଦ୍ରକରେ କେବେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ? ନା ଲକ୍ଷ୍ମୀକାନ୍ତ ଭଦ୍ରକରେ 1921 ମସିହାରେ। କେତେ? ଉଣେଇଶହ, ସରି, 1929 ମସିହାରେ। 1929 ମସିହା, ଲକ୍ଷ୍ମୀକାନ୍ତ ଭଦ୍ରକରେ 1929 ମସିହାରେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ। ବୁଝିହେଲା? 5 ନମ୍ବର କ୍ୱେଶ୍ଚିନ୍ ଯିବା। ବୁଢ଼ା ଶଙ୍ଖାରୀ ଗଳ୍ପର ପରିଣତି କେଉଁ ରସରେ ମାର୍ମିକ? ବୁଢ଼ା ଶଙ୍ଖାରୀ ଗଳ୍ପର ପରିଣତି କେଉଁ ରସରେ ମାର୍ମିକ? ଆନ୍ସର ଲେଖିବ କ'ଣ? କରୁଣ ରସରେ। ଉତ୍ତର କରୁଣ ରସରେ ମାର୍ମିକ, କରୁଣ ରସରେ ମାର୍ମିକ। 6 ନମ୍ବର କ୍ୱେଶ୍ଚିନ୍ ଯିବା। 1921 ମସିହାରେ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନ ଡାକରା ଦେଇଥିଲେ? 1921 ମସିହାରେ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନ ଡକରା ଦେଇଥିଲେ? ଆନ୍ସର ଲେଖିବ କ'ଣ? ଅସହଯୋଗ।
ଅସହଯୋଗ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ। ସରିଲା। ଏବେ ଆଲୋଚନା କରିବା କ'ଣ ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନାବଳୀ। 1 ନମ୍ବରରେ କ'ଣ ଦେଲା ନା ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା, ଏଟାକୁ ଆଲୋଚନା କରିବା। ସୋ ଦେଖ କିଭଳି ଭାବରେ ଲେଖିବା। ସୋ ଦେଖ, ଆନ୍ସର କ'ଣ ଲେଖିବ ନା ସତ୍ୟବାଦୀ ଯୁଗର ଚିନ୍ତା ଓ ଚେତନା ଯଥା ଉତ୍କଳୀୟ ଜାତୀୟ ଚେତନାର ଜାଗରଣ, ଅତୀତ ଐତିହ୍ୟର ପୁନଃ ଜାଗରଣ, ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ସୃଷ୍ଟି, ଜାତୀୟ ସ୍ୱାଭିମାନର ମନ୍ତ୍ର ଉଚ୍ଚାରଣ ଇତ୍ୟାଦି ଦ୍ୱାରା କାନ୍ତକବି ଏକାନ୍ତ ଅନୁପ୍ରାଣିତ ହୋଇଥିଲେ। ବନ୍ଦେ ଉତ୍କଳ ଜନନୀର ଗୀତିକାର ଭାବରେ କବି ନିଜ ମାତୃଭୂମିର ଜଳ, ସ୍ଥଳ, ଆକାଶ, ପାହାଡ଼, ପର୍ବତ ଓ ବନାନୀ ସୁଷମାର ଚମତ୍କାର ବର୍ଣ୍ଣନା କରିଛନ୍ତି, ଯାହା ପ୍ରତ୍ୟେକ ଉତ୍କଳୀୟକୁ ମାତୃଭୂମି ମନସ୍କ କରାଇଥାଏ। ଏ ଭୂମିର ସ୍ୱାଭିମାନ, ବୀରତ୍ୱ ଓ ସ୍ପର୍ଦ୍ଧାକୁ ରୋଚକ ଶବ୍ଦ ଚୟନ ମାଧ୍ୟମରେ କବି ବର୍ଣ୍ଣନା କରିଛନ୍ତି। ଉତ୍କଳର ଚାରୁକଳା, ଜ୍ଞାନବିଜ୍ଞାନ ଓ ଆଧ୍ୟାତ୍ମିକତା କିପରି ବିଶ୍ୱବିଦିତ ଥିଲା, ତାହା ମଧ୍ୟ ଏ ଗୀତିକାରେ ପ୍ରକଟିତ। ଏଥିରୁ କବିଙ୍କର ଜାତୀୟତାବାଦୀ ଦୃଷ୍ଟିଭଙ୍ଗୀ ସୁସ୍ପଷ୍ଟ। ଉତ୍କଳ ଗୌରବ ମଧୁସୂଦନ ଦାସ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ତାହା ମାଧ୍ୟମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ। ଜାତିପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ସମସ୍ତେ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଥିଲେ। ଉତ୍କଳ ଜନନୀଙ୍କ ପୂର୍ଣ୍ଣାଙ୍ଗ ରୂପ ଦେଖିବାକୁ ଉତ୍କଳୀୟମାନଙ୍କ ଭିତରେ ଉତ୍କଣ୍ଠା ଜାଗ୍ରତ କରାଇଥିଲେ। ଏହି ଆନ୍ଦୋଳନରେ ଉଦ୍ବୁଦ୍ଧ କାନ୍ତକବି ପ୍ରତ୍ୟେକ ଉତ୍କଳୀୟଙ୍କ ଭିତରେ ଜାତୀୟତାବାଦୀ ସ୍ଫୁଲିଙ୍ଗ ଜାଗ୍ରତ କରାଇବାକୁ ବନ୍ଦେ ଉତ୍କଳ ଜନନୀ ଭଳି ମହାନ ଗୀତିକା ସୃଷ୍ଟି କରିପାରିଥିଲେ, ଯାହା ଉତ୍କଳ ସମ୍ମିଳନୀର ବାଲେଶ୍ୱର ଅଧିବେଶନରେ 1921, ସରି, 1912 ମସିହାରେ ସ୍ୱାଗତ ସଙ୍ଗୀତ ରୂପେ ଗାନ କରାଯାଇଥିଲା। ଉତ୍କଳ ବିଦ୍ୱାନ, ମନୀଷୀ ଓ ଉପାସକମାନେ କିପରି ଜାତିକୁ ବିଶ୍ୱବିଦିତ କରାଇଥିଲେ, ତାହା ଏ କବିତାରେ ପ୍ରକାଶିତ। ଏହି ପ୍ରଦେଶର ମହାନ ଆଧ୍ୟାତ୍ମିକ ପରମ୍ପରାର ମୂକ ସାକ୍ଷୀ ରୂପେ ଭବ୍ୟ ମନ୍ଦିରମାନ ବିରାଜିତ, ତାହା କାନ୍ତକବି ପ୍ରକାଶ କରିଛନ୍ତି। ଏହି ଗୀତିକା ପ୍ରତ୍ୟେକ ଉତ୍କଳୀୟ ଧମନୀରେ ଜାତିପ୍ରୀତି ଜାଗ୍ରତ କରିବାରେ ସହାୟକ। ଏହା ନିଃସନ୍ଦେହ କୋମଳ, ସୁଲଳିତ ଓ ସାଙ୍ଗୀତିକତା ଏହି କବିତାର ବିଶେଷତ୍ୱ। କାନ୍ତକବି ଚରମ ଦୁର୍ଦ୍ଦଶା ଭିତରେ କାଳାତିପାତ କରି ଋଷି ଦଧୀଚିଙ୍କ ପରି ତ୍ୟାଗପୂତ ଜୀବନ ନିର୍ବାହ କରି ଏ ଜାତିକୁ ପ୍ରାଣଭରି ଭଲ ପାଇବାର ମନ୍ତ୍ର ଶିଖାଇ ଦେଇଛନ୍ତି। ଏତିକି ତୁମେ ଲେଖିପାରିବ। ନେକ୍ସଟ ଆସିବା ତାପରେ ସରଳାର୍ଥ। ଦେଖ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନାବଳୀରେ କ'ଣ ଦେଲା? ସପ୍ରସଙ୍ଗ ସରଳାର୍ଥ ଲେଖ। ଯେମିତି ଦେଇଛି, କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଏଇଟା ସରଳାର୍ଥ ଆମେ ଲେଖିବା। ସୋ ଦେଖ, ତୁମେ ଆନ୍ସର କ'ଣ ଲେଖିବ? ଏମିତି ଲେଖିଦେବ ପ୍ରଥମେ, କବିକୁଳ ମଉଳି ଡଟ୍ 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 ଅନିନ୍ଦ୍ୟା। ସଂଶିତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିରଚିତ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଜାତୀୟ ଭାବନା ପ୍ରଣୋଦିତ କବିତାରୁ ଗୃହୀତ ହୋଇଛି। ଏଠାରେ କବି କିପରି ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟ, ତାହା ଏଠାରେ ବର୍ଣ୍ଣନା ହୋଇଛି। ଉତ୍କଳ ଜନନୀଙ୍କ ଭୂମିରେ ଅନେକ ବହୁବୀର ଓ ଯୋଦ୍ଧାମାନେ ଜନ୍ମଲାଭ କରି ଉତ୍କଳ ଭୂମିର ଅନେକ ପ୍ରଶଂସନୀୟ କୀର୍ତ୍ତିକୁ ସାରା ବିଶ୍ୱରେ ପ୍ରଚାରିତ କରିଛନ୍ତି ଏବଂ ସେମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା ଅଟେ। ତେଣୁ ସେଥିପାଇଁ ସେ ଧନ୍ୟା, ପୁଣ୍ୟବତୀ ଓ ସର୍ବଦା ଶରଣଦାତ୍ରୀ ଭାବେ ଚିରନମସ୍ୟ ଅଟନ୍ତି। ବୁଝିହେଉଛି? ଏତିକି ତୁମେ ଲେଖିଦେଲେ ତୁମେ ବହୁତ ଭଲ ମାର୍କ ରଖିପାରିବ। କାହିଁକିନା ଦେଖ, ଆମର ମନେକର ସପୋଜ ଆମଙ୍କର 120ଟି ୱାର୍ଡ଼ ଦେଇଥିଲା। ସବୁବେଳେ 120 ୱାର୍ଡ଼ କ'ଣ 5 ମାର୍କ? ତୁମେ 135 ଲେଖିଲେ ବି 5 ମାର୍କ ମିଳିବ, 120 ମାର୍କ ଲେଖିଲେ ବି 5 ମାର୍କ ମିଳିବ, 180 ଲେଖିଲେ ବି 5 ମାର୍କ ମିଳିବ, ତୁମେ 200 ଲେଖିଲେ ବି 5 ମାର୍କ ମିଳିବ। ତେଣୁ ଆମର ଯେତିକି ପ୍ରଶ୍ନ ଦେଇଛି, ସେତିକି ଆମେ ଲେଖିବା। ଅଧିକ କାହିଁକି ଲେଖିବ? ସେଥିରେ ଟାଇମ୍ ୱେଷ୍ଟ ହେବ, ମାଇଣ୍ଡ ଉପରେ ମଧ୍ୟ ପ୍ରେସର ପଡ଼ିବ। ତେଣୁ ଅଳ୍ପରେ ଲେଖିବା, ଯେତିକି ଶବ୍ଦ ଦେଇଛି ଆରାମସେ ଆମେ ଲେଖିପାରିବା। ବୁଝିହେଲା? ତାପରେ ବିଭାଗ 3 ଦେଲା ପ୍ରକଳ୍ପ କାର୍ଯ୍ୟ। କହିଲା, ତୁମ ପାଠାଗାରରୁ ମନପସନ୍ଦର ଗୋଟେ ବହି ନିଅ, ତାକୁ ପଢ଼ିଲା ପରେ ସେ ବିଷୟରେ ନିଜ ଭାଷାରେ 10 ଧାଡ଼ି ତୁମେ ଲେଖିବ। ଏଇଟା ତୁମେ ନିଜେ ମାନେ କରିପାରିବ। ବୁଝିବ ନା ବୁଝିବନି? ଏତିକି ହେଉଛି ପ୍ରଶ୍ନପତ୍ର ଥିଲା। ଆଉ ସବୁ ସବଜେକ୍ଟର ପ୍ରଶ୍ନର ଉତ୍ତର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.